ଦେଖନ୍ତୁ, କୁଳମଣି ବରାଳ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ଗତକାଲି ଯେଉଁପରି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରାଯାଇଛି, ଆମେ ତାକୁ ନିନ୍ଦା କରୁଛୁ। ମୁଁ ଏ ଘଟଣାରେ ଦୁଃଖିତ ଓ ମର୍ମାହତ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଜେପି ଭାଇ ଆପଣଙ୍କୁ ଇଙ୍ଗିତ କରୁଛି, ତା ସହିତ କହୁଛି କାଲକାଟା ଢାଞ୍ଚା ଆପଣ ଆପଣେଇଲେଣି ବର୍ତ୍ତମାନ ୱେଷ୍ଟବେଙ୍ଗଲ ସିଷ୍ଟମଟା, ଆକ୍ରମଣ କେମିତି ଆମେ ଜିତିବୁ, ଯେମିତି ଲୋକଙ୍କୁ ମାରିଦେଇକି ଆମେ ଜିତିବୁ ସେ ସିଷ୍ଟମ।
ମୋଡ଼ ଅଛି ଚାଲିଛି।
ଦେଖନ୍ତୁ, ରାଜନୀତିକ ଦୃଷ୍ଟିରୁ ବିଜେପି ଆମର ବିରୋଧୀ ଦଳ ଭାବରେ କ'ଣ କହିବେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏ ଘଟଣା କାହିଁକି ଘଟିଲା, ଏଥିରେ କେଉଁମାନେ ସମ୍ପୃକ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ। ଏବଂ ଆମର ବିଶ୍ୱାସ ଯାହା ସତ୍ୟାସତ୍ୟ ରହିଛି ସେ ନିଶ୍ଚିତ ଭାବରେ ପଦାକୁ ଆସିବ।
ୱେଷ୍ଟବେଙ୍ଗଲ ମୋଡ଼କୁ ଯାଉଛି କି ଓଡ଼ିଶା, ସେଭଳିଆ ସେ କହୁଛନ୍ତି।
ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଦେଶରେ ହିଂସାର ପ୍ରଶ୍ରୟ ନାହିଁ। କିଛି ବଡ଼ କଥା ନୁହେଁ। ସେମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେ ଜଣେ ସରପଞ୍ଚଙ୍କ ହଜବ୍ୟାଣ୍ଡ, ସେ ସରପଞ୍ଚ ଙ୍କ ହଜବ୍ୟାଣ୍ଡ, ତେଣୁକରି ସେ ମୋ ସହିତ ଭେଟିଛନ୍ତି, ମୋତେ ଦେଖା କରିଛନ୍ତି, କିନ୍ତୁ ଯାହା ହେଇଛି ଘଟଣା ପୂର୍ବରୁ। ଦେଖନ୍ତୁ, ବହୁତ ଖୁସିର କଥା, ଯେତେବେଳେ କୋଭିଡ଼-19 ଗୋଟେ ନିୟନ୍ତ୍ରଣ ଭିତରକୁ ଆସିଛି, ସେତେବେଳେ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିର ଖୋଲିବା ଆରମ୍ଭ ହେଇଛି ଏବଂ ସାଧାରଣ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ଏଇଟା ଗୋଟେ ଖୁସିର କଥା। ନାଇଁ, ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ବ୍ୟବସ୍ଥା ହେଇଛି କି ଯେଉଁମାନେ କୋଭିଡ଼-19ର ସାର୍ଟିଫିକେଟ୍ ଧରିକି ଯିବେ, ତେଣୁକରି ଯେଉଁମାନେ ଭକ୍ତମାନେ ଯିବେ ସେମାନେ ଧୀରେ ଧୀରେ କୋଭିଡ଼ ଟେଷ୍ଟ କରିକି ଯାଇକି ଦର୍ଶନ କରିବେ।
କଟକଣା କେବେ କୋହଳ କରିବେ? କାରଣ ସାଧାରଣ ଲୋକଟିଏ ଆପଣଙ୍କର ଟେଷ୍ଟ କରିବା, ରିପୋର୍ଟ ନେଇକି ଯିବା।
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କୋହଳ କରିବା ଉଚିତ ନୁହେଁ। ଯେ ଯଦିଓ କୋଭିଡ଼-19 କିଛି ନିୟନ୍ତ୍ରଣ ଭାବକୁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଭିଡ଼-19 ସମାଜରୁ ଯାଇନାହିଁ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ରହିବା ଦରକାର। ନାଇଁ, ନରେଗାରେ ଆମେ ଯେଉଁ ଶ୍ରମ ନିଯୁକ୍ତି ଦେଉଥିଲୁ ସେ କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ବ୍ୟାପକ କରିବୁ। ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କ ପାଇଁ ହେଉ ବା ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଶ୍ରମଜୀବୀମାନେ ଅଛନ୍ତି ସେମାନଙ୍କ ପାଇଁ ହେଉ, ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ବ୍ୟାପକ କରାଯିବ।